ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଗେ ସବୁ ରାଉରକେଲାବାସୀଙ୍କୁ ଆଉ ସବୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସମସ୍ତଙ୍କୁ। ଯାହା ଲକଡାଉନର ଆମର ଯାହା ଯାହା ଗାଇଡ଼ଲାଇନ୍ ଥିଲା, everybody is following that. କିନ୍ତୁ ଆଜି ମୁଁ ଆପଣ ସମସ୍ତଙ୍କୁ ଆଉ ଗୋଟେ ଅନୁରୋଧ କରିବା ପାଇଁ ଆସିଛି ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟେ ପ୍ରକାର ୱାର୍ଣ୍ଣିଂ ବି ଦେଉଛି। ବହୁତ କହିସାରିଲା ପରେ ବି, ବହୁତ ଥରେ ଆନାଉନ୍ସମେଣ୍ଟ ହେଇସାରିଲା ପରେ ବି ସୋସିଆଲ ଡିଷ୍ଟାନ୍ସିଂ ଏବେ ସୁଦ୍ଧା ଆପଣମାନେ ରଖୁନାହାନ୍ତି। ସ୍ପେଶାଲି ଦୋକାନରେ, ମାର୍କେଟରେ ଆପଣ ଯେତେବେଳେ କିଛି କିଣିବା ପାଇଁ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସଟା ମେଣ୍ଟେନ୍ ରଖା ହେଉନାହିଁ। ଦୋକାନଦାର ବି ତାକୁ ଫୋକସ୍ କରୁନାହାନ୍ତି ଆଉ ଜନସାମାନ୍ୟ ବି ତାକୁ ଲାଇଟଲି ନେଉଛନ୍ତି। ତ ମୁଁ ପ୍ରଶାସନ ତରଫରୁ ସମସ୍ତଙ୍କୁ କହିଦେଉଛି, ଯଦି ୟା ପରେ ଆମକୁ ଜଣାପଡ଼ିବ, ଯଦି ଆମେ ଦେଖିବା, ନହେଲେ ଆମେ ରିପୋର୍ଟ ପାଇବା ଆଉ ଫଟୋ ଭିଡ଼ିଓ ଯାହା ବି ଆମେ ପାଇବା ଆଉ ଦେଖିବା କି ଯଦି କିଏ ସୋସିଆଲ ଡିଷ୍ଟାନ୍ସ ଦୋକାନଦାର ହଉ କି ଜନସାମାନ୍ୟ ମେଣ୍ଟେନ୍ କରୁନଥିବେ, ତାହେଲେ we will take strict action. ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେବା, ଲିଗାଲ ଆକ୍ସନ୍ ନେବା। ସମସ୍ତ ସବୁ ଦୋକାନଦାରମାନଙ୍କର, ସବୁ ମାର୍କେଟ ଯାହା ଯାହାର ଅଛି, ସମସ୍ତଙ୍କର ଦାୟିତ୍ୱ ଅଛି କି ସେ ନିଜ ଦୋକାନ ପାଇଁ ନିଜେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ରଖିବେ। ଯଦି ଆପଣ ସେମିତି କରିବେ ନାହିଁ, ତାହେଲେ ଆମେ ଆପଣଙ୍କର ଲାଇସେନ୍ସଟା ବି କ୍ୟାନସଲ୍ କରିପାରିବା। ଆଉ ଜନସାମାନ୍ୟ ବି ଯଦି ଦୋକାନଦାର ଯଦି କିଛି କହୁଛନ୍ତି, ଯଦି ଆପଣଙ୍କୁ ମାର୍କିଂ କରି ଦେଉଛନ୍ତି, ସେଇଠି ଯଦି ଠିଆ ହେବେ ନାହିଁ, ତାକୁ ଫଲୋ କରିବେ ନାହିଁ, ତ ଆମେ ଆପଣଙ୍କ ଅଗେନ୍ଷ୍ଟ ବି ନିହାତି ଆକ୍ସନ୍ ନେବା। So I am warning you in a way that please, please maintain social distancing. ଆଉ ଆମର ଯେଉଁ ବଡ଼ ବଡ଼ଟା ମାର୍କେଟ ଅଛି, ଯେମିତିକି VSS market ହଉ ଆଉ ଅନ୍ୟ କେଉଁଟା, ସେ ମାର୍କେଟରେ ବି ଦୁଇଟା ଦୋକାନର ଦୋକାନ ମଝିରେ ସୋସିଆଲ ଡିଷ୍ଟାନ୍ସ ରଖିବା ରହିବା କଥା। ତ ଯଦି ମାର୍କେଟରେ ସେମିତି ହେବନି, ଆମେ ପୁରା ମାର୍କେଟଟା କ୍ଲୋଜ୍ କରିଦେବା। ଏମିତି ନାହିଁ କି ଗୋଟେ ଦୋକାନ, if one market is not maintaining, ଆମେ ପୁରା ମାର୍କେଟକୁ ତାଲା ମାରିଦେବା। ତ ଯେଉଁମାନେ ମାର୍କେଟରେ ଅଛନ୍ତି, ସେମାନେ ବି ୟାକୁ ଦାୟିତ୍ୱ ଦେଇକି ସେମାନେ ବି ୟା ଉପରେ ଫୋକସ୍ ରଖିବେ। ଆଉ ଯେଉଁ ନର୍ମାଲ ଦୋକାନମାନେ ଅଛନ୍ତି, ଦୋକାନଦାର ଯାହାର ମାର୍କେଟରେ ଇଣ୍ଡିଭିଜୁଆଲ ସପ୍ ଅଛି, ସେମାନେ ବି ୟାକୁ ଗୁରୁତ୍ୱ ଦେବେ। Otherwise we will take strict action.